ଛାଡିଯାଇଛି ବନ୍ୟା, ବଢିଯାଇଛି ଦୁର୍ଦ୍ଦଶା। ଆଜି ବି ପାଣି ଘେରରେ ନଈକୂଳିଆବାସୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ପଂଚାୟତର ସାହୁପଡା ଗାଁରୁ ଆସିଛି ଏପରି ଚିତ୍ର। ମହାନଦୀରେ ଜଳସ୍ତର କମୁଛି, ହେଲେ ଅନ୍ୟପଟେ ବଢୁଛି ମହାନଦୀର ଶାଖା ନଦୀ ତେଲନଦୀର ଜଳସ୍ତର। ଫଳରେ ଗାଁ ମୁହାଁ ଏବେ ପାଣି। ମହାନଦୀ ଏବଂ ତେଲନଦୀ ଉଭୟ ନଦୀରେ ବନ୍ୟା ଆସି ଜଳରେ ଘେରରେ ରହିଛନ୍ତି ନଈକୂଳିଆବାସୀ। ବାସିନ୍ଦାଙ୍କର କାହାର ଡଙ୍ଗା ତ କାହାର ମାଛମରା ଜାଲ ପାଣିରେ ଭାସି ଯାଇଛି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଅଞ୍ଚଳବାସୀ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ।
ବର୍ଷା କିନ୍ତୁ ଯାଇନି ଦୁର୍ଦ୍ଦଶା। ଆଜି ବି ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳର କିଛି ନଈକୂଳିଆ ଗାଁରେ ଏଯାଏଁ ପାଣି ଘେରରେ ରହିଛନ୍ତି। ଗୋଟେ ପଟେ ମୁଁ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖେଇବି। ଆମେ ଅଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ସାହୁପଡ଼ାରେ, ଯେଉଁଟା ରହିଛି ପ୍ରାୟତଃ ନଦୀ କୂଳରେ ରହିଛି, ନଈ କୂଳକୁ ଲାଗିକିରି ସେଇ ଗାଁ ରହିଛି, ଯେଉଁଠି ଆପଣ ଦେଖିବେ ବର୍ତ୍ତମାନ ବି ମହାନଦୀର ପାଣି ସୁଁ ସୁଁ ଗର୍ଜନ କରି ମାଡ଼ି ଯାଉଛି। ତ ଆମେ ଅଛୁ ଆଜି ଏଇ ସାହୁପଡ଼ାରେ। ଏଠାରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଦେଖିବା। ଏଠି କିଛି ଲୋକଙ୍କର ଜାଲ ଭାସି ଯାଇଛି, ଡଙ୍ଗା ଭାସି ଯାଇଛି। ଏଯାଏଁ ସେମାନେ ତାଙ୍କ ପାଖକୁ ପ୍ରଶାସନ ମଧ୍ୟ ପହଞ୍ଚି ନଥିବା ଅଭିଯୋଗ ସେମାନେ କରିଛନ୍ତି। ସିଧାସଳଖ ଏଠାରେ ଆଲୋଚନା କରିବା। ଆଜ୍ଞା, ନଈ କୂଳରେ ରହିଛନ୍, କେନ୍ତା ଅସୁବିଧା କେନ୍ତା?
ଆଜ୍ଞା, ନଈ କୂଳରେ ରହିବାଟା ଆମ ଜୀବନ ବହୁତ ବିପଦଜନକ। ଆମେ କାଣା ଚାହୁଁଛୁ, ପ୍ରଶାସନ ଆମର ପାଖକେ ଆସିନେ ସଚେତନ କରବାର ନାହିଁ। ଆମେ ରାତିରେ 1 ବଜେ ଆସିକି ଡଙ୍ଗା, ଆମର ଜାଲ ଜୁତା ହଉଛି ଗୋଟେ ଜୀବିକା, ଡଙ୍ଗା ଜାଲ ଜୁତା। ତାପରେ ରାତିରେ 1-1:30 ବଜେ ଆମେ କାଲି ପରଦିନ 4 ଦିନ 5 ଦିନ ତ ଲଗାତାର ବର୍ଷା ହେଲା। ପାଣିଟା କାଲି ପରଦିନଟା ବହୁତ ପାଣି ହେଲା। କାଲିଟା ଅସମ୍ଭାଳ ପାଣି ହେଇଛି। କାଲିରେ ବଦଳରେ ଆମର 5ଟା ଡଙ୍ଗା ପଲେଇ ଯାଇଛେ, ଜାଲ ଜାରଟା ଯାଇଛି, ବହୁତ ଯାଇଛି। ବୋଇଲେ ସେଥିର୍ଲାଗି ଆମେ ପ୍ରଶାସନକେ ଦାୟୀ କରୁଛୁ। ଆମର କିଛି ଏକ ତ ପୂଜା ନାହିଁ, କିଛି କହିବାର ନାହିଁ କି ଆସିକିରି କାଣା କାଣା ହେଇଛି କ୍ଷତିପୂର୍ଣ୍ଣ କିଛି କହିବାର ନାହିଁ। ଖାଲି ଆସୁଛନ୍, ଫଟୋଟେ କରିଦଉଛନ୍, ପଲେଇ ଯାଉଛନ୍। ପାଣି ବି ବ୍ୟବସ୍ଥା ବହୁତ, ଆମେ ଖାଇବାର ଲାଗି ପାଣି ବି ନାଇଁ ପାଇବାର, ପାଣି ବି ବ୍ୟବସ୍ଥା ନାହିଁ ପ୍ରଶାସନର। ଏମିତି ଅବସ୍ଥାରେ ଆମେ ଅଛୁ ଆଜ୍ଞା ସାହୁପଡ଼ାରେ।
କେନ୍ତା ଭୟ ଲାଗୁଛି?
ଭୟ ତ ବହୁତ ଲାଗୁଛି ଆଜ୍ଞା, କହିଲେ କାଣା ଅଛି, ସାପ ବି ଘର ମାନଙ୍କୁ ଢୁକି ଯାଉଛନ୍।
ନିହାତି ପକ୍ଷେ ଆପଣ ଶୁଣିଥିଲେ, ଏ ଯାଏ ଏ ଗାଁରେ ସାହୁପଡ଼ା ଗାଁକୁ ପ୍ରଶାସନ ପହଞ୍ଚି ନାହିଁ ଏବଂ ଏଠାରେ ନଈ କୂଳରେ ଥିବା ଗାଁରେ ପାଣି ଲାଗି ରହିଛି। ଆଜ୍ଞା, କହିବେ କେନ୍ତା ଅସୁବିଧାରେ ରହୁଛି ନିହାତି?
ବହୁତ ଅସୁବିଧାରେ ଅଛି ଆଜ୍ଞା। ମହାନଦୀ ତେଲନଦୀ ଯେନ୍ ଲଗାଣ ବର୍ଷା ଯୋଗୁରୁ ବଢି ଯାଇଛି, ସେଥିଲାଗି ବହୁତ ଅସୁବିଧାରେ ଅଛୁ। ଡଙ୍ଗା ତ ଭାସିଗଲା, ଜାଲ ବି ଭାସିଗଲା, ଚାଷ ଜମିରେ ପାଣି ଯାଇକିରି ଯେନ୍ ତଲି ରୁଆ ହେଇଥିଲା ସେଟା ଯାକ ସଢି ପଚିଗଲା। ଆଉ ପାଣି ପିଇବାର ସୁବିଧା ତ ବହୁତ ଅସୁବିଧା। ପାଣି ପିଇବାର ଲାଗି ଆମେ ଦରକାର ପଡ଼ିଲେ ମନମୁଣ୍ଡା ପେଟ୍ରୋଲ ଟାଙ୍କିକି ବି ଯାଉଛୁ, ମସନାପଡ଼ା ବି ଯାଉଛୁ ଏବଂ ଭୁର୍କିପଡ଼ାକୁ ବି ଯାଉଛୁ। ପାଣି ଟିକେ ସଫିସିଏଣ୍ଟ ନାଇଁ ହେଇପାରବା। ଗୋଟେ ସୋଲାର ବସିଛେ, ସେ ସୋଲାରରେ ସଫିସିଏଣ୍ଟ ପାଣି ନାଇଁ ହେଇପାରବା। ଆମର ଅନୁରୋଧ ଯେ ପ୍ରଶାସନକେ କେମିତିକି ପାଣି ବ୍ୟବସ୍ଥା ଟିକେ କରତେ, ଆଉ ଯିବା ଆସିବାର ଅସୁବିଧାଟା ଆହୁରି ନାଇଁ, ବହୁତ ଅସୁବିଧା।
ସେପଟେ ଆମର ଯୋଉ ମେରୁଣୀ ନାଳ ଅଛି, ଏପଟେ ଆମର ଘାଇ ଖାଇଗଲାନ, ଆମର ଚିର୍ ସେଠି ବନ୍ଧା ନାହିଁ, ଯାହା ଫଳରେ ଆମେ ପାଣି ଘେରରେ ଅଛୁ ଆଜ୍ଞା। ଆଉ ହଠାତ୍ ବର୍ଷା ଦେଖୁଛନ୍ତି, ପ୍ରବଳ ବର୍ଷା ହେଲା, ଯାହା ଫଳରେ ଆମେ କିଛି ଡଙ୍ଗା ନା କିଛି ମାନେ ଆଣି ନାଇଁ ପାରିଲୁ ମଜାରୁ, ସବୁ ଭାସିଗଲା, 5ଟା ଡଙ୍ଗା ଭାସି ଯାଇଛି। ଆଉ ଯାହା ବି କ୍ଷତିପୂରଣ ହେଇଛେ ସେଟା ଛାଡ଼ିଦିଅ, ବହୁତ ହେଇଯାଇଛି। ଆମେ ସେଟା ପ୍ରଶାସନକେ ଆମେ ଟିକେ ଆମର ପ୍ରତି ଟିକେ ଦୃଷ୍ଟି ଦେତା ବୋଲେ ଭଲ ହେତା, ଯାହାର ଫଳରେ ଆମେ ପାଣି ବି ଏବେ ବହୁତ ଅସୁବିଧା, ମଇଳା ପାଣି ଆସୁଛି, ଯାହା ଫଳରେ ଛୁଆମାନେ ବି ପିଉଛନ୍ତି, ସ୍କୁଲରେ ପାଣି ନାହିଁ, ବହୁତ ଅସୁବିଧା ଆମେ ଅଛୁ।
ନଦୀର ନିକଟରେ ଆପଣଙ୍କର ଗାଁ ରହିଛି ତ?
ପୁରା ନିକଟ ଆଜ୍ଞା, ଯାହା ଫଳରେ କି ବିଷାକ୍ତ ସାପ ଗୁଡାକ ବି ଯାଉଛନ୍ତି, ଘର ପାଖରେ ଅଛି, ସେଟା ବି ଆମେ ଭୟ ଭିତରେ ଅଛୁ ଆଜ୍ଞା।
ପାଣି କେନ୍ତା ଅକସ୍ମାତ ପଳେଇ ଆସିଛି?
ଅକସ୍ମାତ ପାଣି ପଳେଇ ଆସୁଛି, ଯାହା ଫଳରେ ଆମେ ଜାଣି ନାଇଁ ପାରବାର କି ବର୍ଷା ତ ଲାଗି ରହିଲା, ତା ଯାହା ଫଳରେ ଆମେ ବି ପାଣି ପାଖେ ଆସି ନାଇଁ ପାରିଲୁ, ତ ବହୁତ ଅସୁବିଧାରେ ଅଛୁ ଆଜ୍ଞା ଆମେ।
ନିହାତି ପକ୍ଷେ ଆପଣ ଶୁଣିଥିଲେ, ନଈକୂଳିଆ ଗ୍ରାମବାସୀ ମାନେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି। ଆମେ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଏଇ ନଈ କୂଳରେ ଦେଖୁଛୁ। ଏବେ ବର୍ଷା କମିଛି ସତ, କିନ୍ତୁ ତେଲ ନଦୀ ଆଉ ମହାନଦୀ ଯୋଉ ଉଭୟ ନଦୀ ଏଇ ଯୋଉ କଣ୍ଟାମାଲ ଅଞ୍ଚଳ ରହିଛି, ଏଇ ନଦୀର ପାଣି ସମ୍ପୂର୍ଣ୍ଣ ଭାବରେ କମି ନାହିଁ, ଏପର୍ଯ୍ୟନ୍ତ ନଦୀରେ ପାଣି ଚାଲୁଛି। ତେବେ ଏମାନେ ନିହାତି ପକ୍ଷେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏମାନଙ୍କ ପାଇଁ ଯୋଉ ପଥର ବାଡ଼ ହେଲା କି ଅନ୍ୟାନ୍ୟ ପିଇବା ପାଣି ସୁବିଧା କି ରାସ୍ତା ସୁବିଧା ହେବା ଜରୁରୀ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ, ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।